ଆଜି ପହଂଚିବେ ଭାରତ ଏବଂ ୱେଷ୍ଟଇଣ୍ଡିଜ ଟିମ୍। ଏଥିପାଇଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିଶେଷ କରି ଟ୍ୱିନ୍ ସିଟିରେ ବଡ଼ କ୍ରେଜ୍ ଦେଖିବାକୁ ମିଳିଛି। ଏଥର ଖେଳାଳିଙ୍କୁ ପାରମ୍ପରିକ ଭାବରେ ସ୍ୱାଗତ କରାଯିବ। ଉଭୟ ଟିମ୍ଙ୍କ ଆତିଥ୍ୟ ପାଇଁ ଓଡ଼ିଶା ପ୍ରସ୍ତୁତ। କିଭଳି ଆତିଥ୍ୟ ଦିଆଯିବ, ସେ ସମ୍ପର୍କରେ ମେଫେୟାର ହୋଟେଲ ଏକ୍ଜିକ୍ୟୁଟିଭ୍ ଡିରେକ୍ଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା।
22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ କଡ଼ା ମୁକାବିଲା। ତା ପୂର୍ବରୁ ଦୁଇଟି ମ୍ୟାଚ୍ ସରିଛି ଏବଂ ସିରିଜ୍ର ଇଏ ହେଉଛି ତୃତୀୟ ଏବଂ ଶେଷ ମ୍ୟାଚ୍। ତା ପୂର୍ବରୁ ଓଡ଼ିଶାରେ ଆତିଥ୍ୟକୁ ନେଇ ସବୁବେଳେ ଗୋଟିଏ ଚର୍ଚ୍ଚା ରହିଥାଏ ଯେ ଓଡ଼ିଶାରେ କିଭଳି ଆତିଥ୍ୟ ମିଳୁଛି ଏବଂ ତାର ଦାୟିତ୍ୱ ଏଥର ମେଫେୟାର ହୋଟେଲରେ ରହିଛି। ପ୍ରତିବର୍ଷ ଭଳି ଯେଉଁ ପ୍ଲେୟାରମାନେ ଆସୁଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି, କିନ୍ତୁ ତାଙ୍କୁ କିଭଳି ଭାବରେ ଆତିଥ୍ୟ ଦେଇହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସୌଭାଗ୍ୟ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଆସୁଛନ୍ତି 19, 20, 21, 22 ଏବଂ 23ରେ ସେମାନେ ଯିବେ, 4 ଦିନ ଧରି ଏଠାରେ ରହୁଛନ୍ତି ଏବଂ ତାଙ୍କ ପାଇଁ କିଭଳି ଏତେଥର ଆତିଥ୍ୟ ପାଇଁ କ'ଣ କରିଛନ୍ତି?
ଏହା ବହୁତ ସୌଭାଗ୍ୟ କଥା ଯେ ଆମ ପାଖରେ ସେମାନେ ରହୁଛନ୍ତି। I think 15ତମ କି 15 ଟାଇମ୍ 16 ଟାଇମ୍ ଆମେ ଟିମ୍କୁ ରିସିଭ୍ କରିବୁ, ତା ସାଙ୍ଗରେ ଫରେନ୍ ଟିମ୍କୁ ରିସିଭ୍ କରିବୁ। ଆଉ ଏଇଟା ଗୋଟେ ଆମ ପାଇଁ ସବୁବେଳେ ଗର୍ବର କଥା ଯେ ଆମକୁ ଅପରଚ୍ୟୁନିଟି ମିଳେ ତାଙ୍କୁ ସର୍ଭିସ୍ ଦେବା ପାଇଁ। ଆଉ ଆମେ କାହିଁକିନା ତାଙ୍କ ଆମର ଯେତିକି ଏକ୍ସପିରିଏନ୍ସ ଅଛି ଏସବୁ ଜିନିଷରେ, ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଏଇଟାକୁ ଫଲୋ କରି କରୁ। ଆଉ ଆମ ପାଖରେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ କ'ଣ, ଆମ ପାଖରେ ଏତେ ଗୁଡ଼େ F&B outlet ଅଛି, ଫୁଡ଼୍ ଆଣ୍ଡ ବେଭରେଜ୍ ଆଉଟଲେଟ୍, ଏତେ ରେଷ୍ଟୁରାଣ୍ଟ ଅଛି, ସବୁ ପ୍ରକାରର ଖାଇବା ଏଠି ମିଳୁଛି। ତେଣୁ ତାଙ୍କ ପାଇଁ ଏଇଟା ବହୁତ ବଡ଼ ଜିନିଷ ଆଉ ସେମାନେ ଖୁସି ହେଇକିନି ବି ବୁଲି ବୁଲି ଖାଆନ୍ତି। ତାପରେ ରହିଲା ରିଗାର୍ଡ଼ିଂ ଦି ତାଙ୍କ ପାଇଁ ଫାସିଲିଟିଜ୍, ଆମେ ସବୁ ପ୍ରକାର ଫାସିଲିଟି ତାଙ୍କୁ ସର୍ଭିସ୍ କରିପାରୁ, କାହିଁକିନା ଆମ ପାଖରେ ଭଲ ସୁଇମିଂ ପୁଲ୍ ଅଛି, ଭଲ ଜିମ୍ ଅଛି, ତାଙ୍କର ଯେହେତୁ ପ୍ରେସକ୍ରାଇବ୍ ଜିମ୍ ଦରକାର ସେଇଟା ଅଛି। ଆମ ପାଖରେ ସ୍ପା ଅଛି, ଆମ ପାଖରେ ତାଙ୍କ ପାଇଁ ଜଗିଂ ଟ୍ରାକ୍ ଅଛି, ଯେଉଁଟାକି 1 କିଲୋମିଟର ପାଖାପାଖିର ଜଗିଂ ଟ୍ରାକ୍। ତା ଛଡ଼ା ଆମ ପାଖରେ ଇନଡୋର୍ସ ଗେମ୍ସ ଅଛି, ତାଙ୍କ ରୁମ୍ ପାଖରେ ସାମ୍ନାରେ ସବୁଆଡ଼େ ଇନଡୋର୍ ଗେମ୍ସ ଲାଗିଥାଏ। ସୋ ସେମାନେ real they used to enjoy the climate.
କିଛି ନୂଆ ଏଥର କରୁଛନ୍ତି, ଯାଇକି ପୂର୍ବରୁ ଆପଣ ଅନେକ ଏକ୍ସପିରିଏନ୍ସ ନେଇଛନ୍ତି, ତେଣୁ ଏଥର କିଛି ଗୋଟେ ନୂଆ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ତାଙ୍କର ରେଷ୍ଟ୍ରିକ୍ଟେଡ୍ ଟାଇମ୍ ବି ଦେଖାନ୍ତି, ଆମେ ପ୍ରାଇଭେସି ତାଙ୍କୁ ଦେବାକୁ ଚାହୁଁ, ସେଇଟା ଯେଉଁଦ୍ୱାରା କି ଆମେ ତାଙ୍କୁ ବିଶେଷ ଡିଷ୍ଟର୍ବ କରିପାରିବୁନି, ଏକ। ଦ୍ୱିତୀୟ ଜିନିଷ ହେଉଛି ସେମାନେ ଦୁଇଥର ଯିବେ ଷ୍ଟାଡ଼ିୟମକୁ ଖେଳିବା ପାଇଁ, ପ୍ରାକ୍ଟିସ୍ ପାଇଁ। ତେଣୁ ଆମ ପାଖରେ ଟାଇମ୍ ଯେତିକି ମିଳେ ସେମାନେ ସେତିକି ଆମେ ଚେଷ୍ଟା କରୁ ତାଙ୍କୁ କେତେ ପ୍ରାଇଭେସି ଦେଇ ତାଙ୍କର ନିଜର ଇଏ କରିବା ପାଇଁ। ଏଥର ଡେଫିନେଟଲି ହୋଟେଲକୁ ଡେକୋରେଟ୍ କରିଛୁ। ଏଇଟା ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ସ ପଡ଼ିଯାଉଛି, ତେଣୁ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା। ଆଉ ଆମେ ପୁରା ସଜବାଜ କରିକିନି ତାଙ୍କୁ ରିସିଭ୍ ବି କରିବା ପାଇଁ ଆମେ ଗୋଟେ ବିଭିନ୍ନ ଡିଫରେଣ୍ଟ ଟାଇପ୍ର ରିସିଭ୍ କରିବାକୁ ଚେଷ୍ଟା କରୁଛୁ, କାହିଁକିନା ଅଲୱେଜ୍ ଆମେ ଟ୍ରାଡିସନାଲ୍ ରିସିଭ୍ କରୁ, କାଲି ଗୋଟେ ନୂଆ ଟାଇପ୍ର ସିଷ୍ଟମ୍ ରିସିଭ୍ କରିବୁ ବୋଲି ଦେଖୁଛୁ।
ପ୍ରାୟ କେତେ ଜଣ ଅଫିସିଆଲ ଏବଂ ପ୍ଲେୟାରଙ୍କୁ ମିଶାଇଲେ ଆସୁଛନ୍ତି ଏବଂ କେତେ ରୁମ୍ ଆପଣଙ୍କ ପାଖରେ ବୁକ୍ କରିଛନ୍ତି?
ଆମ ପାଖରେ 85+ ରୁମ୍ର ରିକ୍ୱାରମେଣ୍ଟ ଆସିଛି BCCI OCA ତରଫରୁ। ତେଣୁ ଆମକୁ ଅଲରେଡ଼ି ତାଙ୍କର ଡିଟେଲ୍ ଆସିଗଲାଣି, ଆମେ ୱାର୍କିଂ କରୁଛୁ। ତ 85+ ରୁମ୍ର ରିକ୍ୱାରମେଣ୍ଟ ଅଛି।